ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଶ୍ରୀ ଜଗନ୍ନାଥଙ୍କର ଛପନ ଭୋଗ ବିଷୟରେ କହିବି। ବିଚିତ୍ର ରୂପୀ ଶ୍ରୀ ଜଗନ୍ନାଥ ବିଭିନ୍ନ ସାଧକଙ୍କ ନିମନ୍ତେ ବିଭିନ୍ନ ଭାବେ ଉପଲବ୍ଧିର ଉତ୍ସ ହୋଇ ଆସିଛନ୍ତି। ଆଦିଶଙ୍କରଙ୍କ ଭାବରେ ଶ୍ରୀ ଜଗନ୍ନାଥ ଶୂନ୍ୟ ଭାବରେ ବ୍ରହ୍ମଦେବତା, ବୌଦ୍ଧମାନଙ୍କର ନିର୍ବାଣର ପ୍ରତୀକ ବୁଦ୍ଧ, ଜୈନମାନଙ୍କର ଋଷଭ, ତୁଳସୀ ଦାସଙ୍କ ଧ୍ୟାନ ଚକ୍ଷୁରେ ସେ ପ୍ରଭୁ ଶ୍ରୀରାମଚନ୍ଦ୍ର ଭାବେ ପୂଜିତ। ବିଭିନ୍ନ ଧର୍ମର ଗୁରୁମାନେ ପୁରୀ ଆସିଛନ୍ତି ଓ ଜଗନ୍ନାଥଙ୍କୁ ନିଜ ଧର୍ମର ଦେବତା ରୂପେ ପୂଜା ଆରାଧନା ମଧ୍ୟ କରିଛନ୍ତି। ସେଇ ଜଗନ୍ନାଥ ଯେ ଓଡ଼ିଶାର ରାଷ୍ଟ୍ରୀୟ ଦେବତା, ଯେ ଓଡ଼ିଶାର କୂଳ ଦେବତା, ଯେ ଛପନ ଭୋଗ ଖାଇଲେ ତାଙ୍କ ପେଟ ପୁରେ। ଇନ୍ଦ୍ରଦ୍ୟୁମ୍ନଙ୍କୁ ମାଗି ଆଣିଥିଲେ କେବଳ ଗୋଟାଏ ବର, ହେ ରାଜା, ଯେତେ ଦିନ ପର୍ଯ୍ୟନ୍ତ ଏ ପୁରୀରେ ବସିଥିବି ସେତେ ଦିନ ପର୍ଯ୍ୟନ୍ତ କେବଳ ଖାଉଥିବି। ସେଦିନ ମା ଶ୍ରୀଗୁଣ୍ଡିଚା ଜଗନ୍ନାଥଙ୍କୁ କହିଥିଲେ, ଯେତେ ଦେଉଥିବି ସେତେ ଖାଉଥିବୁ, ନ ଶୁଖିବ ତୋର ହାତ, ଲୋକେ କହୁଥିବେ ଖାଇବା ଠାକୁର ନୀଳାଚଳେ ଜଗନ୍ନାଥ। ତେଣୁ ଆସନ୍ତୁ ଦର୍ଶକ ବନ୍ଧୁ, ସେଇ ଜଗନ୍ନାଥଙ୍କର ଛପନ ଭୋଗର ନାମ ଜାଣିବା। ପ୍ରଥମ ନାମ ଅଟକାଳି, ଅମାଲୁ, ଆରିସା, ଏଣ୍ଡୁରି, କଦମ୍ବ, କାକରା, କାନ୍ତି, କେଳି, କୋରା, ଖଇରଚୂଳ, ଖଜା, କ୍ଷୀରି, ଖରିସା, ଖୁରୁମା, ଖେଚେଡ଼ି, ଗଇଁଠା, ଗଜା, ଗୋଟାଳି, ଚକଟା, ଛୁଞ୍ଚିପତ୍ର, ଡାଳିମ୍ବ, ଚକା ଅବସର, ଢାଳୁଆ, ଚକୁଳି, ଚିତଉ, ଜଗନ୍ନାଥ ବଲ୍ଲଭ, ଜେନାମଣି, ଝିଲ୍ଲି, ତ୍ରିପୁରୀ, ଧଉଳା, ନାଡ଼ି, ପଣସୁଆ, ପଣା, ପାଚେଡ଼ି, ପାପୁଡ଼ି, ପାଳୁଅ, ପଖାଳ, ପିଠା, ପୁରୀ, ପୁଳି, ଫେଣି, କଡ଼ା, ବଳିବାମନ, ଭଜାମଣ୍ଡା, ମନୋହରୀ, ମହାଦେଇ, ମାଣ୍ଡୁଆ, ମୋହନ ଭୋଗ, ରସାବଳି, ଲଡ଼ୁ, ରାଧାବଲ୍ଲଭ, ଲହୁଣୀଖିଆ, ଲକ୍ଷ୍ମୀ ବିଳାସ, ସରସ୍ୱତୀଆ ଏବଂ ହଂସବଲ୍ଲଭ। ଏ ଥିଲା ଶ୍ରୀ ଜଗନ୍ନାଥଙ୍କର ଛପନ ଭୋଗର ନାମ। ଧନ୍ୟବାଦ। ଜୟ ଜଗନ୍ନାଥ।